ଆଜି ଯାହା ହେଲା ରାଜ୍ୟସଭାରେ, ସେ ବହୁତ ହି ଦୁଃଖଦାୟକ। It's murder of democracy. ଆପଣ ଦେଖିବେ, ଯେଉଁ ଭଳିଆ ସବୁ ଦଳ ଆକୁ ଅପୋଜ କରି ଆସିଥିଲା, ସେ ମାନେ ତାଙ୍କ ନିଜ ଆଲାଇନ୍ସ ବି, SAD ବି ଅପୋଜ କଲା, ତାପରେ ବିଜୁ ଜନତା ଦଳ, TRS, ସବୁ ପାର୍ଟି ଅପୋଜ କଲେ ଏକମତ ହେଇକିନା। ତାଙ୍କେ ହାଉସ୍ର ସେନ୍ସକୁ ପ୍ରିଭେଲ୍ କଲେ ନାହିଁ। ଆଉ ଭଏସ୍ ଭୋଟ୍ରେ ଯେଉଁ ପ୍ରକାର ଦାଦାଗିରି କରି ମାର୍ଶାଲକୁ ଆଣିକିନା ତାଙ୍କେ ପାରିତ କଲେ, ଏଇଟା ବହୁତ ଦୁଃଖଦାୟକ। ଏଇଟା ଆଣ୍ଟି ଫାର୍ମର ଏଗ୍ରିକଲଚର ବିଲ୍ ଗୁଡ଼ାକ। ଏଇଟା ସବୁ ପାର୍ଟି ଏକମତ ହେଇକିନା ଆମେ ରିକ୍ୱେଷ୍ଟ କରିଥିଲୁ, ବିଲ୍କୁ ୱିଡ୍ର କରନ୍ତୁ, ନଥିଲେ ସିଲେକ୍ଟ କମିଟି, ଷ୍ଟାଣ୍ଡିଂ କମିଟିକୁ ଏ ବିଲ୍କୁ ରେଫର କରନ୍ତୁ। ନ ଶୁଣିକିନା ତାଙ୍କ ଜିଦ୍ ଧରିକିନା ତାଙ୍କେ ପାସ୍ କଲେ। ଏଇଟା ଗୋଟେ ମର୍ଡର ଅଫ୍ ଡେମୋକ୍ରେସି ବୋଲି କହିବି। ଯାହା ହେଲା ଠିକ୍ ହେଲାନି, ଆଉ ଡେମୋକ୍ରେସି ପାଇଁ ଏଇଟା ମାନେ ଭଲ ଜିନିଷ ନାହିଁ ଏଇଟା। ନାଇଁ, ଏଇଟା ଗୋଟେ ଆଣ୍ଟି ଫାର୍ମର ବିଲ୍। ଏନି ଗୋଟେ ଯଦି ଯେଉଁ ବି ପାର୍ଟି ଦେଖିବେ, ତାର କମନ୍ ସେନ୍ସ ଥିବ, ସେ ଚାଷୀ ବିରୋଧରେ କେବେ ଯିବେନି। ତାଙ୍କେ ନିଶ୍ଚିତ ଭାବରେ ବିରୋଧ କଲେ, ମାତ୍ର ଯାହାକି ବିଜେପି ତାଙ୍କ ସହଯୋଗୀ ପାର୍ଟିମାନଙ୍କୁ ବଞ୍ଚାଇବା ପାଇଁ ବୋଧେ ଡିଭିଜନ, ଯେଉଁ ଡିଭିଜନ ହେଲେ ଭୋଟିଂ ହେଇଥାନ୍ତା, ପାର୍ଲାମେଣ୍ଟ ରେକର୍ଡ଼ରେ ସେ ନୋଟ୍ ହେଇଥାନ୍ତା କେଉଁ ପାର୍ଟି କାହାକୁ ଭୋଟ୍ ଦେଲେ। ସେ ଡିଭିଜନଟା ତାଙ୍କ ମନା କରି ଭଏସ୍ ଭୋଟ୍ରେ ପାରିତ କଲେ। ସେ ଆମେ ଜାଣିପାରିବାନି କି ଯଦି ଭୋଟିଂ ହେଇଥାନ୍ତା, ବିଜେଡ଼ି କାହାକୁ ସପୋର୍ଟ କରିଥାନ୍ତା, ସେ କହିହେବନି। ନିଶ୍ଚିତ ଭାବରେ ତାଙ୍କେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଚିଟ୍ଫଣ୍ଡର ଯେଉଁ ତଦନ୍ତ ଏତେ ଥମି ଆସୁଛି, ଏବେ ସଡନଲି ତାଙ୍କେ ରେଡ୍ କରିବା ଆରମ୍ଭ କଲେ ଚାପ ପକାଇବା ପାଇଁ। ମାତ୍ର ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ମାତ୍ର ଆପଣ ଦେଖିବେ, ଆଣ୍ଟି ଫାର୍ମର ବିଲ୍ ଏଗୁଡ଼ାକ ଆପଣ ଏମିତି ଯଦି ପାରିତ କରିବେ, ତାହେଲେ ଏଇଟା ଡେମୋକ୍ରେସିରୁ ଅଟୋକ୍ରାଟିକ୍ ଶାସନ ଭାଇ ମାନେ ଚେଞ୍ଜ ହେବାକୁ ଯାଉଛି, ଯେଉଁଟା ଦୁର୍ଭାଗ୍ୟଜନକ। ବିଜେଡ଼ି ନିଶ୍ଚିତ ଭାବରେ ତାଙ୍କେ ବିରୋଧ କରିଥିଲେ, ସବୁ ପାର୍ଟି ଭଳିଆ ତାଙ୍କେ ବି ବିରୋଧ କରିଥିଲେ, ମାତ୍ର କାହାର ବି ଭଏସ୍ ଶୁଣିଲେ ନାହିଁ। ଆଉ ଏଇଟା ଗୋଟେ ସନ୍ଦେଶ ବି ଯିବ ବିଜୁ ଜନତା ଦଳ କି ଆପଣ ଯେଉଁ ମତ ଦେଖୁଛନ୍ତି, ଆପଣ ଆଟଲିଷ୍ଟ କନଭିନ୍ସ କରିପାରିଥାନ୍ତେ ଆପଣ ସହଯୋଗୀ ବିଜେପିକୁ କି ଏଇଟା ରେଫର କରାଯାଉ ବୋଲି, ସେ ବି ମାନିଲେନି। ବିଜେପି ପାର୍ଟି କାହାର ନାହିଁ, ତାଙ୍କର ଯେଉଁ ବହୁମତ ଅଛି ସେ ନେଇକିନା ତାଙ୍କେ ପୁରା ଆଗେ କାଶ୍ମୀର ପଛରେ ଆସିଲେ, ତାପରେ CAA ଆଣିକିନା ମୁସଲିମ ପଛରେ ଆସିଲେ, ଏବେ ଇଏ ଫାର୍ମର ବିଲ୍ ଆଣିକି, ଆଣ୍ଟି ଫାର୍ମର ବିଲ୍ ଆଣିକିନା ଚାଷୀ ପଛରେ ଆସିଛନ୍ତି। ଲେବର କୋଡ୍ସ ବି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। ତାଙ୍କେ ଧୀରେ ଧୀରେ କରି ସବୁ ସେକ୍ଟରରେ କର୍ପୋରେଟ୍ କେମିତି ପଶେ, ସେଇ ତାଙ୍କର ଚେଷ୍ଟା ଚାଲିଛି।